କରଞ୍ଜିଆ ପୋଲିସ ସହିତ ବରିଷ୍ଠ ନାଗରିକଙ୍କ ବୈଠକ। କରଞ୍ଜିଆ ଥାନା ଅଧିକାରୀ ଶରତ ଚନ୍ଦ୍ର ମହାଳିକଙ୍କ ଆବାହକତ୍ୱରେ ବରିଷ୍ଠ ନାଗରିକ ମାନଙ୍କର ଏକ ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଥମେ ଉପସ୍ଥିତ ଥିବା ବରିଷ୍ଠ ନାଗରିକମାନେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ସଂଘର ଉପଦେଷ୍ଟା ଗୋପାଲ ଅଗ୍ରୱାଲ ମଞ୍ଚାସୀନ ଥିଲେ। ସଂଘର ସାଧାରଣ ସମ୍ପାଦକ ସର୍ବେଶ୍ଵର ମିଶ୍ର ଅନେକ ଦିନ ବ୍ୟବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ଯୋଗୁଁ ଆନନ୍ଦ ପ୍ରକାଶ କରିଥିଲେ। ଉପ ସଭାପତି ଡକ୍ଟର ଜନାର୍ଦ୍ଦନ ଚୌଧୁରୀ,କୋଷାଧ୍ୟକ୍ଷ ଅଭିମନ୍ୟୁ ତ୍ରିପାଠୀ,ମନମୋହନ ମହାନ୍ତ, ସବିତା ମହାନ୍ତି, ଅନିତା ବେହେରା, ପ୍ରଦୀପ ପୃଷ୍ଟି, ଅରୁପ କୁମାର ପଣ୍ଡା, ଘନଶ୍ୟାମ ବାରିକ ଆଦି କରଞ୍ଜିଆ ସହରର ଟ୍ରାଫିକ ସମସ୍ୟା, ଶବ୍ଦ ପ୍ରଦୂଷଣ, ବେପରୁଆ ବାଇକ ଚାଳନା, ଡିଜେ ସାଉଣ୍ଡ ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ଥାନା ଅଧିକାରୀ ପ୍ରଥମେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସୁସ୍ଥ ରହିବା ପାଇଁ ପ୍ରତିଦିନ ସକାଳେ ଚାଲିବା, ପ୍ରାଣାୟାମ ତଥା ଯୋଗ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଟ୍ରାଫିକ ସମସ୍ୟା ଉପରେ ପଦକ୍ଷେପ ନେବା ବିଷୟରେ ପ୍ରକାଶ କରିଥିଲେ ଏବଂ ଆଜିକାଲି ସାଇବର କ୍ରାଇମ ଉପରେ ଅନେକ ଉଦାହରଣ ପ୍ରଦାନ କରି କୌଣସି ପ୍ରକାର ପ୍ରଲୋଭନର ବଶବର୍ତ୍ତୀ ନ ହେବା ପାଇଁ ପରାମର୍ଶ ଦେଇଥିଲେ। କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ 112କୁ କଲ୍ କରିବାକୁ ସୂଚନା ଦେଇଥିଲେ। ସୁରକ୍ଷା କ୍ଷେତ୍ରରେ ନିଜେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିବା ସହିତ ଯେଉଁ ବରିଷ୍ଠ ନାଗରିକମାନଙ୍କର ପରିଚୟ ପତ୍ର ହୋଇନାହିଁ, ସେଗୁଡ଼ିକ ଯୋଗାଇ ଦେବା ନିମନ୍ତେ ପ୍ରକାଶ କରିଥିଲେ। ଆଜିକାର ବୈଠକକୁ ଉପ ପୋଲିସ ଅଧିକାରୀ ଭାରତୀ ବାରିକ, ସୁଧାଂଶୁ ଶେଖର ସେଠୀ ଓ ବରିଷ୍ଠ ନାଗରିକମାନଙ୍କର ନୋଡାଲ ଅଫିସର ଭାବେ ସଲଖାନ ହେମ୍ବ୍ରମ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଅଭିମନ୍ୟୁ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଭାନେତ୍ରୀ, ଅବସରପ୍ରାପ୍ତ କର୍ମଚାରୀ ସଂଘ। ଆଜି ଆମ ଓଡ଼ିଶା ପୋଲିସ ତରଫରୁ ଯେଉଁ ଆମ ପାଇଁ କରାହେଲା ସଚେତନତା, ଭାରି ଭଲ ଲାଗିଲା। ଆମେ ମାନେ ଡିଜେ ବାଜୁଛି ହେଉଛି, ସେ କଥା ଆମକୁ ଜଣେଇଲୁ। ସିଏ ଆମକୁ ସାହାଯ୍ୟ କରିବା ବହୁତ ଇଏ ଦେଲେ। ପିଲା ଲୋକ ହେଲେ ମଧ୍ୟ ଆମର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ କହିଲେ, ଆଗେ ସ୍ୱାସ୍ଥ୍ୟ ରଖନ୍ତୁ, ତାପରେ ଯାହା ହବ। କଥା ପିଲାଙ୍କ ଭଳିଆ କଥା ହେଇକି କହିଲେ, ଆଉ ଚାଲନ୍ତୁ ଆମେ ମର୍ଣ୍ଣିଂ ୱାକରେ ଯିବା। ଭାରି ଖୁସି ଲାଗିଲା ଯେମିତି ଆମ ପିଲା ଆମ ସାଙ୍ଗରେ ଚାଲୁଛି। ଏଣୁ ଭାରି ଭଲ ଲାଗିଲା ଆଜିର ମିଟିଂଟେ। ଆଉ ଆମେ ଚାହୁଁଛୁ ପ୍ରତି ମାସରେ ତାଙ୍କ ସାଙ୍ଗରେ ଥରେ ସାକ୍ଷାତ କରି ଆମର ସୁବିଧା ଅସୁବିଧା ଜଣେଇବୁ।
ଦୀର୍ଘ ମାସ ପରେ କରଞ୍ଜିଆ ପରିସରରେ ସିନିୟର ସିଟିଜେନ ପକ୍ଷରୁ ବୈଠକ ମାନେ ବସିଥିଲା, ସେ କଣ ସବୁ ଆଲୋଚନା ହେଲା?
ଯାହା ହଉ, ଆଜି ଅନେକ ଦିନ ପରେ କରଞ୍ଜିଆ ଥାନାରେ ସିନିୟର ସିଟିଜେନ ମାନଙ୍କୁ ନେଇକି ଆମ ପୋଲିସ ସମିତି ତରଫରୁ ଗୋଟେ ବୈଠକ ବସିଥିଲା। ଏହି ବୈଠକରେ କରଞ୍ଜିଆର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଥିଲା। ସିନିୟର ସିଟିଜେନ ମାନଙ୍କୁ, ବରିଷ୍ଠ କର୍ମଚାରୀ ମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ବିଷୟରେ ପୋଲିସ ଆମକୁ ଅବଗତ କରାଇଲେ। ଆଜିକାଲି ଯେଉଁ ସାଇବର କ୍ରାଇମ ଚାଲିଛି, ସାଇବର କ୍ରାଇମ ବିଷୟରେ ମଧ୍ୟ କିଛି ସଚେତନତା ଆମକୁ ପ୍ରକାଶ କଲେ ଏବଂ ଆମର କେମିତି ସୁରକ୍ଷା ହେଇପାରିବ, ଘରେ ଯେଉଁ କଳି ଝଗଡ଼ା ଲାଗୁଛି ବା ପିଲାମାନେ ଯାହା ପଚାରୁନାହାନ୍ତି, ସେଇ କେସ୍ରେ ମଧ୍ୟ ସେମାନଙ୍କ ସାହାଯ୍ୟ ନେଲେ। ସେମାନେ ଅତି ଶୀଘ୍ର ଆମକୁ ସହାୟତା ପ୍ରଦାନ କରିବେ ବୋଲି ଆମମାନଙ୍କୁ ଆଶ୍ୱାସନା ଦେଲେ। ବହୁତ ଭଲ ଲାଗିଲା।